ମୁଁ ମନୋଜ କୁମାର, ମାଙ୍କ ପୂଜକ।
ଆଉ ଏଇଟା ହେଲା ଏକ୍ଜିଟ୍ ଗେଟ୍। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜି ମୁଁ ସମ୍ବଲପୁର ଆସିଥିଲି, ଆଉ ସମ୍ବଲପୁର ଆସିକି ଯଦି ସମଲେଇ ମନ୍ଦିର ନ ଆସିବ ତାହେଲେ ଆସିବାଟା ବ୍ୟର୍ଥ। ତ ଆମେ ଆସିଛୁ ଆଜି ଭାଇଙ୍କର ମୋର ବୁଲିବା ପାଇଁ ସମଲେଇ ମନ୍ଦିର। ଆଉ ଏଇ ମନ୍ଦିରରେ ଆମେ ମେ ବି 3-4 ଥର ଆସିଲୁଣୁ। ଆଉ ଏ କାମ ଟିକେ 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 ହେଇକି ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପରେ, ତଥାପି କାମ ବାକି ଅଛି, ମାନେ ସରିନି ଯାଏଁ। ତ ଆମେ ଏଠି ଆସି ସମଲେଇ ମନ୍ଦିର ପହଞ୍ଚି ଆଜି ମେନ୍ ଗେଟ୍ ପଟେ ଆସିଲୁ। ଆଉ ମନ୍ଦିର ଯିବା ପାଇଁ ରାସ୍ତାରେ ପ୍ରବଳ ଭିଡ଼, ଏମିତିକି ବହୁତ ସାରା ଲୋକ ଅଛନ୍ତି। ଆଉ ମନ୍ଦିର ଚାରିପଟେ ବୁଲିବା, ଆଉ ପୁଷ୍କରିଣୀ ଅଛି, ତାପରେ ସେପଟେ ମହାନଦୀ ଅଛି, ସବୁ ଦେଖିବା ଆଉ ବହୁତ ସାରା ମଜାମସ୍ତି କରିବା। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ମା ସମଲେଇ, let's go.
ମୁଁ ମନୋଜ କୁମାର, ମାଙ୍କ ପୂଜକ। ଆଉ ଏଠି ମୋର ହେଇଗଲାଣି 40 30 ବର୍ଷ ଖଣ୍ଡେ, 35ରୁ 40 ବର୍ଷ ହେଲାଣି ମୁଁ ମାଙ୍କ ସେବା କରିକରି ଆସୁଛି। ଏଇଟା ରାଜା ବଳରାମ ଦେବ ଯେତେବେଳେ ଥିଲେ, ସେ ଟାଇମ୍ରେ ଏଇଟା ମନ୍ଦିରଟା ନିର୍ମାଣ ହେଇଥିଲା। ଏଇଟା ରାଜାଙ୍କୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ଯେତେବେଳେ ଥିଲା, ସେ ରାଜା ନିଜ ସୈନ୍ୟମାନଙ୍କୁ ଧରିକିରି ସାଙ୍ଗରେ ନିଜ ପୋଷା କୁକୁର, ଯେଉଁ ଶିକାରୀ କୁକୁର ଥିଲା, ତାକୁ ଧରିକି ସେ ସକାଳୁ ସକାଳୁ ବାହାରି ପଡ଼ିଲେ। ଯେତେବେଳେ ଆମ ସନ୍ଧ୍ୟା ହେଇଗଲା, ଏଇ ଚାରପୁରରେ ତାଙ୍କର ବାସ, ମାନେ ରାତି ବିଶ୍ରାମ ପାଇଁ ସେଠି ଇଏ ଜାଗା ବନାଇଲେ। ଜାଗା ଯେତେବେଳେ ବନାଇଲେ, ସେଥିରେ ଗୋଟେ ଅଦ୍ଭୁତ ଜିନିଷଟା ଦେଖିଲେ। ତାଙ୍କ ଶିକାରୀ କୁକୁରକୁ ଗୋଟେ ଠେକୁଆଟେ ଦୌଡ଼ଉଛି। ଦୌଡ଼ୁ ଦୌଡ଼ୁ ଯେତେବେଳେ ଦେଖିଲେ, ତାପରେ ସେ ଗଛ ମୂଳକୁ ପଶି ସେ ଠେକୁଆଟି ଅଦ୍ଭୁତ ହେଇଗଲା। ହେଲେ ସେଟା ରାଜା ଭାବି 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 ଯେତେବେଳେ ରାଜା ଶୋଇପଡ଼ିଛନ୍ତି, ରାତିରେ ପୁଣି ମା ତାଙ୍କୁ ସ୍ୱପ୍ନ ଦେଲେ କି ମୁଁ ଏଇ ନଈ ପାଖରେ ତୁ ଯେଉଁଠି ବାସ କରିଛୁ ସେ ପାଖରେ ମୁଁ ଅଛି, ଆଉ ସେଠୁ ଯାଇକରି ମୋର ସନ୍ଧାନ କରିକି ଏ ମନ୍ଦିରଟାକୁ ନିର୍ମାଣ କର ବୋଲି ତାକୁ ପୁଣି ସ୍ୱପ୍ନ। ହେଲେ ରାଜା ପୁଣି ସକାଳୁ ଉଠେଇ ଗାଧୋଇ ପାଧେଇକିନି ଯେତେବେଳେ ଖୋଜାଖୋଜି କଲେ, ସେଇ ଆମର ଶିମୁଲି ବୃକ୍ଷ ମୂଳେ ମାଙ୍କ ଆବିର୍ଭୂତ ଦେଖି ସେଠି ମାଙ୍କୁ ସେ ମୁଣ୍ଡିଆ ମାରି ସେ ତାର ସେ ପ୍ରତିଜ୍ଞା କଲେ, ମୁଁ ଯେତେ ଶୀଘ୍ର ଆପଣଙ୍କ ମନ୍ଦିରଟା ନିର୍ମାଣ କରିବି ବୋଲି ପ୍ରତିଜ୍ଞା ଶ୍ରୁତି ନେଲେ। ଆଉ ମନ୍ଦିରଟା ସେଦିନ ଷ୍ଟାର୍ଟ କଲେ।
ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁକା ମନ୍ଦିର, ତା ପାଇଁ ବହୁତ ଆରାମସେ ରାସ୍ତା ଅଛି। ତ ଆପଣ ଟ୍ରେନ୍ ସାହାଯ୍ୟରେ ସିଟି ଷ୍ଟେସନ୍ ଅଛି ଆଉ କ୍ଷେତରାଜପୁର ଅଛି, ଦୁଇଟା ଷ୍ଟେସନ୍ ଅଛି, ଯେଉଁଟାକି ସମ୍ବଲପୁରର ସବୁଠୁ ବଡ଼ ଷ୍ଟେସନ୍ ଅଛି। ସେ ଷ୍ଟେସନରେ ଆପଣ ଓହ୍ଲେଇବେ, ମୋଦିପଡ଼ା ଛକ ଆରାମସେ ପହଞ୍ଚିବେ। ପହଞ୍ଚି ସେଇଠୁ ଆପଣ ଆରାମସେ ସମଲେଇ ମନ୍ଦିରକୁ କହିଲେ ଲୋକ ଆସି ପହଞ୍ଚେଇ ଦେବେ। ଅଟୋ, ବସ୍ ସବୁଆଡ଼େ ଯାଉଛି। ଆଉ ଭୁବନେଶ୍ୱରରୁ ଆସୁଥିବେ ଆପଣ, ହାଇ ଯେଉଁ କୋର୍ଟ ଛକଟା ନାହିଁ, ସେ କୋର୍ଟ ଛକରୁ ଆରାମସେ ଲେଫ୍ଟ ସାଇଡ଼୍ ନେବେ ଆଉ ବସ୍ ପୁରା ଦେଖନ୍ତୁ ଏଯାଏ ଆସି ପହଞ୍ଚୁଛି। ଏମିତି ନାହିଁ କି ବସ୍ ଆସୁନି, ପୁରା ଆସୁଛି। ସେଠି ମୁଁ ଦେଖେଇବି କେଉଁଠି କେଉଁଠି ବସ୍ ରହୁଛି, କ'ଣ ହେଉଛି। ତ ଆମ ସାଙ୍ଗେ ଥାଆନ୍ତୁ ଆଉ ଭିଡ଼ିଓରେ ପୁରା ମଜା ନିଅନ୍ତୁ। ଆଉ ଆଜି ପୁରା ଆମେ ବୁଲେଇବୁ, ଏମିତି ନାହିଁ କି ଆମକୁ ଅଧା ଛାଡ଼ିବୁ। ଆଜି ପୁରା ମନ୍ଦିର ଭଲସେ ବୁଲିବା ଆଉ କ'ଣ କ'ଣ ସବୁ ହେଇଛି, ଆମର ସବୁ ପରିକ୍ରମା ପ୍ରକଳ୍ପ କାମ ହେଇଛି, ତା ଆମେ ଦେଖିବା। ତ ଚାଲନ୍ତୁ ପୁରା ଭଲସେ ଆଜି ବୁଲିବା ମା ସମଲେଇ। ବହୁତ ସାରା ଭେଣ୍ଡିଂ ଜୋନ୍ କରାହେଇଛି ଆଉ ଫ୍ୟୁଚର ଦୋକାନ ବଜାର ସବୁ ଏଠି ଖୋଲିବ। ଆଉ ଯେଉଁମାନେ ବି ଆସୁଛନ୍ତି ବାହାରୁ ଟୁରିଷ୍ଟ, ତାଙ୍କର ଗାଡ଼ି ପାର୍କିଂ ପାଇଁକା ଏଠି ପୁରା ବ୍ୟବସ୍ଥା, ଯେଉଁମାନେ ପର୍ସନାଲ୍ ଗାଡ଼ି ବୁକ୍ କରି ଆସୁଛନ୍ତି ହେଲା। ତ ଏଇଠି ଆପଣ ଆସିବେ, ଗାଡ଼ି ପାର୍କ କରିବେ। ତାଙ୍କର ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଘାସରେ ଚାଲନ୍ତୁ ନାହିଁ ହେଲା। ଆଉ ଦେଖନ୍ତୁ ଘାସଟା ପୁରା କଟିଂ ହେଇକି ପୁରା ସିଧା ହେଇକି ଅଛି, ଘାସରେ ଚାଲିବା ମନା କରାହେଇଛି। ସାଙ୍ଗମାନେ, ଆପଣ ଦେଖୁଥିବେ ଏଠି ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର, ପିଲଗ୍ରିମ୍ ଫ୍ୟାସିଲିଟି ସେଣ୍ଟର ହେଲା, ଏଇଟା ବନା ହେଇଛି ଏଠି। ଆଉ ଏଇଠି ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ମାନେ, ତାଙ୍କ ରେଷ୍ଟ ପାଇଁ ଏଇଟା କରାହେଇଛି। କିନ୍ତୁ ଏଇଟା ପ୍ରପରଲି ମେ ବି ଓପନିଂ ହେଇନି ହେଲା, କାମ ଚାଲିଛି। 1 ତାରିଖ ଏଠି କାମ ସରିବ, ତାପରେ ଏଇଟା ପୁରା ଓପନ୍ ହେବ। ପିଇବା ପାଣି, ବସିବା ପାଇଁ ସବୁ ବ୍ୟବସ୍ଥା କରାଅଛି। କାମ ଚାଲିଛି, ସରିନି ଭଲ କି, ଆହୁରି କାମ ବାକି ଅଛି।
ଏଠି ହେଲା କ୍ଲକ୍ ଟାୱାର। ଆପଣ ଦେଖୁଥିବେ ଉପରେ ବହୁତ ଗୋଟେ ଘଣ୍ଟା ଗୋଟେ ଲାଗିଛି ହେଲା। ଆଉ ଯାହା ତାର ସମୟ ଅଛି ଏବେ 4:30। ଏଇଟା କ୍ଲକ୍ ଟାୱାରଟା ହେଲା। ସାଙ୍ଗମାନେ, ଆପଣ ଦେଖୁଥିବେ ପଛପଟେ ଯେତିକି ସବୁ ବନା ହେଇନି, ଏସବୁ ହେଉଛି ରେଷ୍ଟ ରୁମ୍ ହେଲା। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁକା, ତାଙ୍କୁ ରେଷ୍ଟ ପାଇଁ ଏଇଟା ବ୍ୟବସ୍ଥା କରାହେଇଛି। ଆଉ ଏଇଠି ରାତି ବେଳା ଆହୁରି ବଢ଼ିଆ ଭ୍ୟୁ ଆସେ। ଯେଉଁ ଦେଖାଯାଉଛି ସବୁ ଏଇଠି ସବୁ ପାହାଚ ସବୁ ଲାଇଟ୍ ଫିଟିଂ ହେଇଛି ଆଉ ସେ ଲାଇଟ୍ ଜଳେ। ଆଉ ସେ ପଛପଟେ ଦେଖୁଥିବେ ଆପଣ, ସେଠି ଯେଉଁ ସମ୍ବଲପୁର ଲୋଗୋ ସବୁ ଅଛି ହେଲା, ଶାଢ଼ୀର ଲୋଗୋ ସବୁ ଅଛି।
ବିଛଣା ମାଳ ହେଇକି ଦେଖିବ, ବେଡ୍ ଫେଡ୍ ପଡ଼ିଥିବ ସବୁ।
ହଁ, ପଛପଟେ ସବୁ ଗେଟ୍ ଫେଟ୍ ସବୁ ପୁରା ଲାଗିଛି, ପୁରା ବଢ଼ିଆ ଲାଗିଛି।
ବେଡ୍ ଅଛି।
ଭିତରେ ବେଡ୍ ବି ପଡ଼ିଛି ନା? ଭାଇ ସବୁ ଦେଖି ଆସନ୍ତୁ। ଭାଇ, ସବୁ ଭିତରେ କ'ଣ କ'ଣ ଅଛି?
ଭିତରେ ବେଡ୍ ପଡ଼ିଛି ଲୋକମାନେ ଶୟନ କରିବା ପାଇଁ। ଆଉ ବଢ଼ିଆ ରେଷ୍ଟ ସୁବିଧା ଅଛି, ଶୌଚାଳୟ ବି ଅଛି ମଧ୍ୟରେ। ଲୋକମାନେ ବାହାରୁ ଯେଉଁ ଆସୁଛନ୍ତି ରହିପାରିବେ, ଦୂର ଜାଗାରେ ଯେଉଁମାନେ ଆସୁଛନ୍ତି ତାଙ୍କ ବ୍ୟବସ୍ଥା ଅଛି। ଭଲ, ବହୁତ ଭଲ ଭଲ ସୁବିଧା କରାହେଇଛି।
ସାଙ୍ଗମାନେ, ଯେମିତି ଆପଣ ସବୁ ଜାଣିଛନ୍ତି, ଆଉ ସମଲେଶ୍ଵରୀ ମନ୍ଦିରଟା ମହାନଦୀ କୂଳରେ ଅବସ୍ଥିତ ହେଲା। ତ ସେପଟେ ହେଲା ମହାନଦୀ। ଆଗରୁ ରାସ୍ତାଟା ନଥିଲା, ଏବେ ଏଇଟା ନୂଆ ବନା ହେଇଛି, ଯେଉଁଟାକି ଆପଣ ଗୋଟେ ବ୍ରିଜଟେ କରାହେଇଛି, ଯେଉଁ ବ୍ରିଜଟା ଆପଣ ଚାଲିକି ସେପଟକୁ ଯାଇପାରିବେ। ବସିବା ଆସୁଛନ୍ତି, ସେଇଠି ବସିଥିବେ ଆଗରେ ବୋଧେ ଗଲେରି ବୋଧେ। ଏଇଟା ହେଉଛି ପାଦତଲା ଓଭର ବ୍ରିଜ୍। ଏଇଠି ଆପଣ ଡେଇଁକି ଯିବେ ସେପଟକୁ ହେଲା। କେଉଁ ପଟକୁ କହିଲେ ମହାନଦୀ କୂଳକୁ ଏଇଟା। ଏଇଟା ହେଉଛି ମହାନଦୀ।
ବହୁତ ସୁନ୍ଦର ଲାଗୁଛି, ଚାରିଆଡ଼େ ପୁରା ଆର୍କିଟେକ୍ଚର ଭଳିଆ କାମ କରାହେଇଛି। ଆଉ ଏଠାରେ ବହୁତ ମନୋରମ ସ୍ଥାନ ପରି ଅଛି। ଆଉ ଏଇଟା ଐତିହାସିକ ସହର ସମ୍ବଲପୁର। ଆଉ ସେଠାରେ ବୀର ସୁରେନ୍ଦ୍ର ସାଏ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ହୀରାକୁଦ ନଦୀବନ୍ଧ ଇଂରେଜମାନେ ଏଠାରେ ସ୍ଥାପନ କରିଥିଲେ। ଆଉ ଏଠାରେ ବୁଢ଼ା ରାଜା ମନ୍ଦିର ମଧ୍ୟ ଅଛି। ପୁରାତନ ସହର। ଏଠାରେ ବହୁତ ବଣିକମାନେ ବେପାର କରିବାକୁ ଆସୁଥିଲେ ବାହାରୁ। ଆଉ ମାଙ୍କ ପ୍ରସିଦ୍ଧି ବହୁତ ଲାଭ ଅଛି ଏଠାରେ। ଆଉ ଆସନ୍ତୁ, ଦର୍ଶନ କରନ୍ତୁ, ନିଜକୁ କୃତାର୍ଥ ମନେ କରନ୍ତୁ। ଜୟ ମା ସମଲେଶ୍ଵରୀ।
ଜୟ ମା ସମଲେଶ୍ୱରୀ। ଲେଖା ହେଇଛି ଏଠି ରିଙ୍ଗ ରୋଡ଼ ବାହାରୁ ଯିବା ରାସ୍ତା ଆଉ ସମଲେଇ ମନ୍ଦିର ରାସ୍ତା ଏଇଟା ହେଲା ଲେଖା ହେଇଛି। ତ ଏଇଟା ହେଉଛି ତାର ରିଙ୍ଗ ରୋଡ଼ ରାସ୍ତା ଏଇଟା। ଆଉ ଆମର ସେଠି ଥିଲୁ ଆମେ, ସେପଟେ ବୁଲିକି ସେପଟେ ଆସିକି ଆମେ ଆସି ପୁଣି ଏଠି ପହଞ୍ଚିଲୁ। ଏଇଟା ହେଲା ସମଲେଶ୍ୱର ମନ୍ଦିର ଯିବାର ଏଣ୍ଟ୍ରାନ୍ସ ଗେଟ୍। ଏଇଟା ଗେଟ୍ ନମ୍ବର 1। ଏଇଟା ଗେଟ୍ ନମ୍ବର 1। ଆମେ ବସିଥିଲୁ ପଛପଟେ ଗେଟ୍ରେ। Gate number 1। ମନ୍ଦିର ପରିସର ଭିତରେ ପାନ, ବିଡ଼ି, ଗୁଟଖା କିଛି ଖାଇବେନି ହେଲା, 5 ଟଙ୍କା ଫାଇନ୍ ଦେବେ।
କେତେ ସାରା ଭିଡ଼ ହେଲା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତେ ଭିଡ଼ ହେଉଛି। ଯେମିତି ପୁରୀରେ ଆମର ଭିଡ଼ ହୁଏ, ଏଠି ମଧ୍ୟ ସେମିତିଆ ଭିଡ଼ ହେଲା। ପୁରା ଲାଇନ୍ ଲାଗିଛି ଏତେ ଲମ୍ବା ଯେ ପୁରା ସେ ଯାଏଁ ଲମ୍ବିଛି, ସେଠୁ ପୁରା ଯାଏଁ ଲମ୍ବିଛି, ପୁରା ଲାଇନ୍ ଲାଇନ୍ ଲମ୍ବି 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 ଯାଇଛି। ହଁ, ସବୁ ପୁରା ସେମିତି କରାହେଇଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବେ ଆପଣ, ମୁଁ ସମଲେଇ ମନ୍ଦିର, ମାଆଙ୍କ ମନ୍ଦିର ସାମ୍ନାରେ ଅଛି। ସମଲେଶ୍ଵରୀ ମନ୍ଦିର ତା ସାମ୍ନାରେ ଠିଆ ହେଇଛି। ଆଉ ବହୁତ ସାରା ଜାଗା ଆପଣଙ୍କୁ ବୁଲେଇଲି, ଦେଖେଇଲି। ଆଉ ଏଠି ମାଆଙ୍କ ମନ୍ଦିର ପାଇଁ ବହୁତ ସାରା ଲମ୍ବା ଲାଇନ୍ ଲାଗିଛି, ଏମିତି ନାହିଁ କି ପୁରା ଫାଙ୍କା ଅଛି, ତ ଆପଣ ଆରାମସେ ଯାଇପାରିବେ। ତ ବହୁତ ଭିଡ଼ ହେଇଛି ଆଜି, ଆଉ ସଣ୍ଡେ ମଧ୍ୟ ଅଛି, ସେଥିପାଇଁକା ପ୍ରବଳ ସାରା ଲୋକ। ଆଉ ଶୀତ ଦିନ, ପିକନିକ୍ ଟାଇମ୍, ସେଥିପାଇଁ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି। ତ ଏଠି ବହୁତ ସାରା ସବୁବେଳେ ଭିଡ଼ ହୁଏ, କିନ୍ତୁ ବେଳେବେଳେ ସକାଳ ବେଳା ଫାଙ୍କା ଥାଏ। ମୁଁ ତ ଦୁଇ ଚାରି ଦର୍ଶନ ବି ମାଆଙ୍କୁ କରିଛି। ତ ଆଜି ତ ଯିବାନି ଭିତରକୁ, ମନ୍ଦିର ଭିତରକୁ। ଆଉ ହୋପଫୁଲି କେବେ ଟାଇମ୍ ମିଳିଲେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତ ହେଲେ ବାହାରୁ ବାହାରୁ ଯାହା ଦର୍ଶନ କରିବି, ଆପଣଙ୍କୁ ଦେଖେଇବି। ଆଉ କେତେ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖୁଥିବେ କେତେ ସାରା ଭିଡ଼ ହେଇଛି ହେଲା, କେତେ ସବୁ ଲାଇନ୍ ଲାଗିଛି, କେତେ ସାରା ଲୋକ ଆସୁଛନ୍ତି। ଆଉ ପୁରା ଲମ୍ବା ଲାଇନ୍ ଏମିତି ଲାଗିଛି, ବ୍ୟାରିକେଡ଼ରେ ଯିବେ ଏମିତି ଆପଣ, ବ୍ୟାରିକେଡ଼ରେ ଯାଇ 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 ମାଆଙ୍କୁ ଦର୍ଶନ କରିବେ। ଆଉ ଏ ଲାଇନ୍ ପୁରା ସେଠୁ ଲମ୍ବିଛି, ନାଇଁକି ଏଇଠୁ ଷ୍ଟାର୍ଟ ହେଇଛି, ଏ ଲାଇନ୍ ପୁରା ଯାଇଛି ପୁରା ଆଗକୁ। ଆଉ ଏଠି ରାତିରେ 7ଟା ପାଖାପାଖି ବେଳକୁ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ହୁଏ, 7ଟା କି 6ଟା ବେଳକୁ। ତ ସେଇଟା ମେ ବି ଆମେ ଦେଖିପାରିବାନି ଆମେ, କାହିଁକିନା ଯିବା ଭାରି କାମ ଟିକେ ଅଛି। ତ ଏଇଠି ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଅଛି ଏଠି। ଲମ୍ବା ଲାଇନ୍। ଏଇଟା ହେଲା ତା ପୁରୁଣା ରୋଡ଼ଟା, ଏଇଟା ହେଉଛି ପୁରୁଣା ଗେଟ୍, ଏଇଟା ଏଠି ଗେଟ୍ରେ ପଶିବ। ସୋ ଫ୍ରେଣ୍ଡସ୍, ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ତ ନୋଟିଫିକେସନ୍ ବେଲ୍କୁ ଦବାଇବାକୁ ଭୁଲିବେନି ହେଲା। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କିରୀଟ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ମା ସମଲେଇ।